ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକେ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଦୁଇତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ପରେ ଯାଦବ ତିନି ଜଣ। ସୁବେଣ ପରଜା ବଳିଷ୍ଠ ଦୁର୍ବଳ କାନ୍ଦିଲେ।
ପାଳନ୍ତି।
ଏ ଦିନରେ କ୍ରିୟା ସାରି ବ୍ରାହ୍ମଣ ଯାଉ ଦିଶେ ବରି।
ଏମନ୍ତେ
କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସୁବାୟୁ ଦେଖି ସାଧୁମାନେ ହରଷ ହୋଇଲେ ନିଜ ମନେ। ସମୁଦ୍ରେ ବୋଇତ ମେଲିଲେ, ସପତ ବୋହୂଙ୍କୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦୈବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେ ମତେ ଝିଅ ନ ଝୁରିବ, ତେମତେ ସେବା କରୁଥିବ। ଭୋଜନ କରାଇବ ଆଣି ବାଣିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅକୁ ନାହିଁ କିଛି ଭୟ। ନିରତେ ସେବା କରୁଥିବୁ, କ୍ଷଣେ ହିଁ ହେଳା ନ କରିବୁ। ତୁମ୍ଭକୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେବଲେ ମୋର ସୁନା ଚୁଡ଼ି, ଆଣିବଟି ରତ୍ନ ଯୋଡ଼ି। କେବଲେ ହୀରାର ବସଣି, ମୋହର ପାଇଁ ଥିବ ଆଣି। କେବଲେ ସୁବର୍ଣ୍ଣ କଙ୍କଣ, ଆଣିବ ମୋହ ନିମନ୍ତ୍ରଣ। କେବଲେ ହୀରା ମଲ୍ଲି କଢ଼ି, ଉତ୍ତମ ରୂପେ ଥିବ ଗଢ଼ି। ଭାଇଙ୍କି ବୋଲେ ତ ପୋଇ, ମୋ ପାଇଁ ହୀରାର କଣ୍ଡଇ। କେବଲେ ବସନ୍ତ ପତନୀ, ମୋହର ପାଇଁ ଥିବ ଆଣି। ଏମନ୍ତେ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବହି। ଏମନ୍ତେ କେତେ ଦିନ ଗଲା, ବୋଇତେ ସେ ରାଜେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣ ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣୀ ବୁଧା ମିଳି। ଉଚାରିଲେ କରଞ୍ଜଳି ଶିରେ ଦେଲେ। ନାମ ଉପଚାର ବିଧି, ପୂଜା କରନ୍ତି କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ଦୋଷ। ଚଳିଲେ ଯେ ଯାହା ସଦନ, ମଙ୍ଗଳା ନାମ କରି ଧ୍ୟାନ। ଇତି ଶ୍ରୀକୃଷ୍ଣ ରୁକ୍ମଣୀ ସେ ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦୀପାନ୍ତରେ, ସୁଖେଣ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥି ଉତାରୁ ସାତ ଯାଏ, ଘର ସମ୍ଭାଳି ଦିନ ନିଏ। ତପୋଇକି ପାଳିଥାନ୍ତି, କ୍ଷଣେ ହିଁ ହେଳା ନ କରନ୍ତି। ସେବା କରିନଥାନ୍ତି ନୀତି, ଦେଖ ଗୋ ଦୈବର। ସେ ତ ସ୍ୱର୍ଗର ଅପସରୀ, ମତେ ମନୁଷ୍ୟ ଦେହ ଧରି। ସୁନ୍ଦର ପଣେ ମନୋହର, ଦେଖି ଢଳିଲେ ସୁର ନର। ମୁଖ ଦିଶଇ। ଆମର ପୂଜା ଏବେ ଶେଷ ହେଲାଣି, ଭୋଗ ହବ। ଭୋଗ ସବୁ ସଜା ହେଇସାରିଲାଣି।
ଆମର କୁଣ୍ଡରେ କୁଣ୍ଡେ ଭୋଗ ହେଇଛି। ହୁଁ। ଦେ ଭୋଗ କରି ଆସିବ।
ଯାଉଛି ଯାଉଛି, ହଁ ଯାଉଛି। ସଜାଟା ଭଲ ହେଇଛି। ତ ଶାଶୁ।